କେନ୍ଦୁଝର ଜିଲ୍ଲାରେ ଜଣେ ସାଧାରଣ ଗୋଟିଏ ମୋଟର ସାଇକେଲ ମେକାନିକ ପିଲା, ତାକୁ କେହି ବୁଦ୍ଧି ଦେଇନାହାନ୍ତି, ସେ ତାର ମୋଟର ସାଇକେଲ ରିପେୟାରିଂ କରେ। ତା ମନରେ ଏମିତି ଭାବରେ ନୂଆ ସୃଜନ ସୃଷ୍ଟି ହେଲା, ସେ କହିଲା, ମୁଁ ଏ ମୋଟର ସାଇକେଲକୁ ଏଥିରେ ମୁଁ ହେଲିକପ୍ଟରର ସେ ଯେଉଁ ଫ୍ୟାନ୍ ଲଗେଇଦେବି ଏବଂ ଏ ମୋଟର ସାଇକେଲ ଉଡ଼େଇକିରି ମୁଁ ଚାଲିବି। ସେ ତିଆରି କଲେ, ନିଜେ ଫ୍ୟାନ୍ ବନେଇଲେ, ହେଲିକପ୍ଟର ମୋଟର ସାଇକେଲରେ ସେଟଅପ୍ କଲେ ଗୋଟେ ଫ୍ୟାନ୍, ହେଲିକପ୍ଟର ଯେମିତି ଉଡ଼େ। ଏବଂ ସେ ତାକୁ ଧୀରେ ଧୀରେ ମୋଟର ସାଇକେଲକୁ ଷ୍ଟାର୍ଟ କରିକିରି ଫ୍ୟାନ୍କୁ ବୁଲେଇକି ସେ ଉଡ଼େଇବା ପାଇଁ ଚେଷ୍ଟା କଲେ ଏବଂ ଆକାଶରେ ମଧ୍ୟ ସେ ଉଡ଼ିକି କିଛି 100-200 ମିଟର ପର୍ଯ୍ୟନ୍ତ ସେ ଯାଇପାରିଲେ। ତେଣୁ ସାଧାରଣ ମେକାନିକ, ସେ ପାଠ କେତେ ପଢ଼ିଥିବ? ଯେଉଁମାନେ ଅଣ୍ଡର ମାଟ୍ରିକ, ଯେଉଁମାନେ ପାଠପଢ଼ାରେ କ୍ଲାସ୍ର ବୋର୍ଡ଼ ଏକ୍ଜାମିନେସନରେ ଫେଲ୍ ହୁଅନ୍ତି, ସେଇଭଳି ପିଲାମାନେ ଶେଷରେ ମେକାନିକ କାମ କରନ୍ତି, ମୋଟର ସାଇକେଲ ରିପେୟାର। କିନ୍ତୁ ସେ ନିଜେ କରିକି ଉଡ଼ିକି ଦେଖେଇଲେ। ଇଏ ପ୍ରକାରର ନିଜ ଭିତରେ ଯେଉଁ ସୃଜନ ସୃଷ୍ଟି ହେଉଛି, ଯେଉଁ ଇନୋଭେଟ୍ ତିଆରି ହେଉଛି, ସେଇଥିରେ ଆପଣମାନେ ଏବେ ତ ଅନେକ ସୁଯୋଗ ଆମ ପାଖରେ ଅଛି। ଏମିତି ଆଉ ଜଣେ ପିଲା, ସେ ମୋର ସମ୍ପର୍କ ପିଲା ଜଣେ ଅଛନ୍ତି ମୋ କେନ୍ଦୁଝର ଜିଲ୍ଲାରେ। ସେ ପାଠ ପଢ଼ୁଥିଲେ DN high school Keonjhar, ଯେଉଁଟା ଗୋଟେ ବଡ଼ ହାଇସ୍କୁଲ। ସେ ରେଡ଼ିଓ କେମିତି ବଜାଯାଏ, ଟେପ୍ କେମିତି ବଜାଯାଏ, ଆଜିକୁ ପାଖାପାଖି ପ୍ରାୟ 45 ବର୍ଷ, 40 ବର୍ଷ ପୂର୍ବର କଥା ଇଏ, 40 ବର୍ଷ ପୂର୍ବର କଥା। ସେ ଯେଉଁ ସାଇକେଲରେ ଡାଇନମା ଗୋଟେ ସେଟିଂ ହୁଏ, ଡାଇନମା ସେ ଚକ ଘୁରିଲେ, ସେ ଡାଇନମା ବୁଲିଲେ ସେଥିରେ ପାୱାର ଜେନେରେଟ୍ ହୁଏ, ସେଥିରେ ରେଡ଼ିଓ ବାଜିବ, ଟେପ୍ ରେକର୍ଡ଼ର ମଧ୍ୟ ବାଜିବ। ପରବର୍ତ୍ତୀ ପର୍ଯ୍ୟାୟରେ ସେ ରେଡ଼ିଓ ମେକାନିକ୍ ହେଲେ। ଆଶ୍ଚର୍ଯ୍ୟର କଥା, ସେ ଏଭଳି ଭାବରେ ଡେଭଲପ୍ କଲେ ଯେ ପ୍ରତି ରେଡ଼ିଓକୁ ଖୋଲିବେ, ରେଡ଼ିଓ ବନେଇବେ, କେମିତି ଟ୍ରାନ୍ସମିସନ୍ ହେଉଛି, ରେଡ଼ିଓ ଷ୍ଟେସନରୁ କେମିତି ରେଡ଼ିଓକୁ ଆସୁଛି, ଏ କଥାକୁ ସେ ନିଜେ ପ୍ରତି ଖୋଲିଲେ, ଲଗେଇଲେ, ଖୋଲିଲେ, ଲଗେଇଲେ, 24 ଘଣ୍ଟା, 48 ଘଣ୍ଟା, 72 ଘଣ୍ଟା ପର୍ଯ୍ୟନ୍ତ। ଏବଂ ସେ କହିଲେ ଯେ ଗୋଟିଏ ମୁଁ ରେଡ଼ିଓ ଷ୍ଟେସନ ମୁଁ ପ୍ରତିଷ୍ଠା କରିବି। ଏବଂ ସେ ଚେମଣା ବୋଲି ଗୋଟେ ଗାଁ ଅଛି କେନ୍ଦୁଝରରେ, ସେ ଚେମଣା ଗାଁରେ ଗୋଟେ ରେଡ଼ିଓ ଷ୍ଟେସନ ମାନେ ଷ୍ଟେସନ ବନେଇଲେ। ଆମେ ଜାଣିଛେ ଆମ କଟକରେ ପିଲାମାନେ ଆସିଛନ୍ତି, ସେଠି ରେଡ଼ିଓ ଷ୍ଟେସନ ଅଛି ଆକାଶବାଣୀ କଟକ। ଏବଂ ଏହାକୁ ସେ ତିଆରି କରି ସକ୍ସେସଫୁଲି ହେଲେ। କେହି ତାଙ୍କୁ ଟ୍ରେନିଂ ଦେଇନାହାନ୍ତି, ସେ ବୈଜ୍ଞାନିକ ନୁହନ୍ତି, କିନ୍ତୁ ନିଜ ସୃଜନରେ ସେ କଥାକୁ କରିକି ଦେଖେଇଲେ, ଟେଷ୍ଟ କଲେ, ସିଗ୍ନାଲ ଆସିଲା ଏବଂ ସେ ସଙ୍ଗେ ସଙ୍ଗେ ସେଇଠୁ ତା ନିଜେ ରେଡ଼ିଓ ପାଖରେ ରଖିଛନ୍ତି ଏବଂ ରେଡ଼ିଓ ଷ୍ଟେସନ ବନେଇଛନ୍ତି ସେ ତାଙ୍କର ଗାଁରେ। ଚେମଣା ଗାଁଟି ନାଁ ହେଉଛି ଚେମଣା। ସେ ସେଇଠୁ ସେ ଟେଷ୍ଟ କଲା ପରେ, ସିଗ୍ନାଲ ଆସିଲା ପରେ ସେ କହିଲେ ଆକାଶବାଣୀ ଚେମଣା। କଟକର ରେଡ଼ିଓ ଷ୍ଟେସନ ବନ୍ଦ ହେଇଗଲା ଏବଂ କଟକର ରେଡ଼ିଓ ଷ୍ଟେସନରେ ବାଜିଲା ଆକାଶବାଣୀ ଚେମଣା ଏବଂ କଟକ ରେଡ଼ିଓ ଷ୍ଟେସନରୁ ସବୁ ରେଡ଼ିଓକୁ ଡିକ୍ଲାରେସନ୍ ହେଲା ଆକାଶବାଣୀ ଚେମଣା। ସେ ଆଶ୍ଚର୍ଯ୍ୟ ହେଇଗଲେ ନିଜେ, ଏମିତି କେମିତି ହେଲା? ଏବଂ ସେ ପୁରା ଇମୋସନାଲ ହେଇଗଲେ। ରେଡ଼ିଓ ଷ୍ଟେସନ ବନ୍ଦ ହେଇଗଲା କଟକରେ, ୱାରେଣ୍ଟ ହେଇଗଲା ସଙ୍ଗେ ସଙ୍ଗେ ଯେ ଆକାଶବାଣୀ ଚେମଣା କହିଲେ କେଉଁଠି ଆକାଶ ଚେମଣା କେଉଁ ଗାଁ ଅଛି, ତୁରନ୍ତ ଏସ୍ପି ମାନଙ୍କୁ, କଲେକ୍ଟର ମାନଙ୍କୁ ୱାରେଣ୍ଟ ଦିଆଗଲା ତାକୁ ଖୋଜିକିରି ଆରେଷ୍ଟ କରିକି ଆଣିବା ପାଇଁ। ଏବଂ କେନ୍ଦୁଝରର ଏସ୍ପି ତାକୁ ଖୋଜିକି ବାହାର କଲେ, ଚେମଣାରୁ ତାକୁ ଆରେଷ୍ଟ କରିକିରି ଆଣିଲେ କେନ୍ଦୁଝରକୁ। ତାପରେ କଲେକ୍ଟର, ଏସ୍ପି ସବୁ ଅଫିସିଆଲ ପଚାରିଲେ, ଏମିତି ତୁମେ କାହିଁକି କଲ, କିଏ ଅନୁମତି ଦେଲା? ନା, ମୋତେ କେହି ଅନୁମତି ଦେଇନାହାନ୍ତି। କିଏ ତୁମକୁ ଟ୍ରେନିଂ ଦେଲା, କିଏ ବୁଦ୍ଧି ଦେଲା? କେହି ଦେଇନାହାନ୍ତି, ମୁଁ ନିଜେ ମୋ ମେକାନିଜିମ୍ରେ, ମୋର ନୂଆ ସୃଜନରେ ମୁଁ ଚେଷ୍ଟା କଲି କେମିତି ଇଏ ବାଜୁଛି ଆଉ ମୁଁ ତାକୁ କରିପାରିବି କି ନାହିଁ। ଆଉ ସେ କରିକି ଦେଖେଇଲେ, ନୂଆ ସୃଜନ ସୃଷ୍ଟି କଲେ। ସେ କହିଲେ ଆକାଶବାଣୀ ଚେମଣା। ଆଜି ଏଭଳି ଭାବରେ ଅନେକ ପ୍ରତିଭା। ସେତେବେଳେ ଏ ଗବେଷଣା ନଥିଲା, ସେତେବେଳେ ଏ ସ୍କୋପ୍ ନଥିଲା। ଆଜି ସତରେ ଆଜି ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆଜି ସେଥିପାଇଁ Research Development and Innovation Scheme ଜରିଆରେ ଆଜି 1 ଲକ୍ଷ କୋଟି ଟଙ୍କା ବ୍ୟବସ୍ଥା କରିଛନ୍ତି ତମମାନଙ୍କର ପାଇଁ।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।